ଶାନ୍ତି। 4 ଅଗଷ୍ଟ 2023, ପ୍ରାତଃ ମୁରଲି, ବାପ ଦାଦା ମଧୁବନ। ମିଠେ ଲାଡ଼ଲେ ବଚ୍ଚେ, ବାବା ତୁମମାନଙ୍କ ପାଇଁ ସ୍ୱର୍ଗ ବା ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିଛନ୍ତି। ତେଣୁ ଏହି ନର୍କ ଦୁନିଆରେ ମନ ଲଗାଅ ନାହିଁ, ଏହାକୁ ଭୁଲିବାର ଅଭ୍ୟାସ କର। ପ୍ରଶ୍ନ, ଦୟାର ସାଗର ବାବା ତୁମମାନଙ୍କ ଉପରେ କେଉଁ ରୂପରେ କି ପ୍ରକାରର ଦୟା କରୁଛନ୍ତି? ଉତ୍ତର, ବାବା କହୁଛନ୍ତି, ମୁଁ ପିତା ରୂପରେ ସାକାରିନ୍ ଭଳି ଅତି ମିଠା ହୋଇ ତୁମ ସନ୍ତାନମାନଙ୍କୁ ଏତେ ସ୍ନେହ ଦେଉଛି, ଯାହାକି ଦୁନିଆରେ ଅନ୍ୟ କେହି ବି ଦେଇପାରିବେ ନାହିଁ। ମୁଁ ତୁମମାନଙ୍କୁ ପବିତ୍ର ପ୍ରେମର ଦୁନିଆର ମାଲିକ କରିଦେଉଛି। ଶିକ୍ଷକ ହୋଇ ତୁମକୁ ଏଭଳି ପାଠ ପଢ଼ାଉଛି, ଯାହାଦ୍ୱାରା ତୁମେମାନେ ସ୍ୱର୍ଗର ରାଣୀ ହୋଇଯାଉଛ। ଏହି ପାଠପଢ଼ା ହେଉଛି ମନୁଷ୍ୟରୁ ଦେବତା ହେବା ପାଇଁ। ଏହି ଜ୍ଞାନରତ୍ନ ତୁମକୁ ବିଶ୍ୱର ମାଲିକ କରିଦେଉଛି। ଗୀତ, କौन ହେ ମାତା କौन ହେ ପିତା, ଓମ୍ ଶାନ୍ତି। ତୁମମାନଙ୍କୁ ଓମ୍ ଶାନ୍ତିର ଅର୍ଥ ବୁଝାଯାଉଛି। ଓମ୍ର ଅର୍ଥ ହେଉଛି ମୁଁ ଆତ୍ମା, ନିରାକାର ପରମାତ୍ମାଙ୍କର ସନ୍ତାନ। ଶରୀରର ପିତା ସିଏ ଯିଏ ଜନ୍ମ ନେଇଥାନ୍ତି, ତାଙ୍କୁ କୁହାଯାଏ ଶରୀରର ପିତା, ଅର୍ଥାତ୍ ଲୌକିକ ପିତା। ଏବଂ ଶିବ ବାବା ହେଉଛନ୍ତି ଆତ୍ମାମାନଙ୍କର ପିତା। ନିଶ୍ଚିତ ରୂପେ ସିଏ ତ ଅଛନ୍ତି। କୋଟି କୋଟି ଆତ୍ମାମାନେ ନିଜର ନିରାକାରୀ ଦୁନିଆରେ ରହିଥାନ୍ତି। ସେଠାରେ ସବୁବେଳେ ନିର୍ବିକାରୀ ହୋଇ ରହିଥାନ୍ତି। ବିକାରୀ ଆତ୍ମାମାନେ ପରମଧାମରେ ରହିପାରିବେ ନାହିଁ। ତୁମମାନଙ୍କୁ ତ ଏହି କଥାକୁ ପକ୍କା କରିବାକୁ ପଡ଼ିବ। ମୁଁ ହେଉଛି ଆତ୍ମା, ମୋର ପିତା ହେଉଛନ୍ତି ପରମାତ୍ମା। ଆତ୍ମା ସମ୍ବନ୍ଧରେ ସମସ୍ତେ ଭାଇ ଭାଇ। ଏହି ଶରୀରର ପିତାଙ୍କୁ ଲୌକିକ ପିତା କୁହାଯାଏ ଏବଂ ଆତ୍ମାର ପିତାଙ୍କୁ ପାରଲୌକିକ ପିତା କୁହାଯାଏ, ଯିଏକି ସମସ୍ତଙ୍କର ଏକମାତ୍ର ପିତା ଅଟନ୍ତି। ସମସ୍ତେ ତାଙ୍କୁ ଡାକୁଛନ୍ତି ନା, ହେ ଈଶ୍ୱର ପିତା, ହେ ପତିତ ପାବନ ଦୟାର ସାଗର। ଏହି ଆତ୍ମା ହିଁ ବାବାଙ୍କୁ ଡାକୁଛି। ଆତ୍ମା ହିଁ ଶରୀରରେ ଆସି ବହୁତ ଦୁଃଖୀ ହୋଇଯାଇଛି। କିନ୍ତୁ ସତ୍ୟଯୁଗରେ ଆତ୍ମା ଶରୀରରେ ଥାଇ ମଧ୍ୟ ସୁଖ ଭୋଗ କରୁଛି। ସେଥିପାଇଁ ତାର ମନ ହିଁ ହେଉଛି ସୁଖଧାମ। ଏହା ହେଉଛି ନର୍କ। ଗାୟନ ମଧ୍ୟ ରହିଛି ନା, ଦୁଃଖ ମେ ସିମିରଣ ସବ କରେ, ସୁଖ ମେ କରେ ନା କୋଇ। ତେବେ ଏକମାତ୍ର ପତିତ ପାବନଙ୍କୁ ହିଁ ସ୍ମରଣ କରିଥାନ୍ତି। ଭାବନ୍ତି ପତିତ ପାବନ ବାବା ଉପରେ ପରମଧାମରେ ରହୁଛନ୍ତି। ଗଙ୍ଗାକୁ ପତିତ ପାବନୀ କୁହାଯିବ ନାହିଁ। ଗଙ୍ଗାକୁ ତ ଏହି ଆଖି ଦ୍ୱାରା ଦେଖୁଛ, କିନ୍ତୁ ନିରାକାର ବାବାଙ୍କୁ ଅଥବା ଆତ୍ମାକୁ ସ୍ଥୂଳ ନେତ୍ରରେ ଦେଖିପାରିବ ନାହିଁ। ପରମପିତା ପରମାତ୍ମା ଯିଏକି ପ୍ରାଣର ଦାତା, ଦିବ୍ୟଚକ୍ଷୁ ବିଧାତା, ତାଙ୍କୁ ହେ ଈଶ୍ୱର ପିତା, ସୃଷ୍ଟିକର୍ତ୍ତା ବୋଲି କହୁଛନ୍ତି। ଆଚ୍ଛା, ତେବେ ମାତା କେଉଁଠୁ ଆସିଲେ? ମାତା ବିନା ପିତା ସୃଷ୍ଟିର ରଚନା କିପରି କରିବେ? ମାତା ତ ନିଶ୍ଚୟ ଦରକାର ନା। ଈଶ୍ୱର ପିତା ହେଉଛନ୍ତି ସୃଷ୍ଟିର ରଚୟିତା। ସିଏ ସମସ୍ତଙ୍କର ପିତା ଅଟନ୍ତି। ଯଦି ପିତା ଅଛନ୍ତି, ତେବେ ମାତା ମଧ୍ୟ ନିଶ୍ଚିତ ଥିବେ। ବାବା ଆସି ବୁଝାଉଛନ୍ତି, ମୁଁ ହେଉଛି ନିରାକାର। ମୁଁ ଯେବେ ଏଠାକୁ ଆସିବି, ବିବାହ କରିବି, ତେବେ ଯାଇ ସନ୍ତାନ ହେବେ। କିନ୍ତୁ ବିବାହ ତ କରିବାର ନାହିଁ। ତେବେ ବିବାହ ବିନା ସନ୍ତାନ ଜନ୍ମ କରିବାକୁ ହେବ। ତେଣୁ ତୁମମାନଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରୁଛି। ଧରିନିଅ କାହାର ସ୍ତ୍ରୀ ନାହିଁ, ସିଏ ଚାହୁଁଛନ୍ତି ନିଜର ସମ୍ପତ୍ତି କାହାକୁ ଦେବା ପାଇଁ, ତେଣୁ ସିଏ ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତି। ତେବେ ସିଏ ମାତା ପିତା ଉଭୟ ହେଲେ ନା। ସେହିଭଳି ଅବିନାଶୀ ବାବା କହୁଛନ୍ତି ଯେ ମୁଁ ମଧ୍ୟ ପିତା ଅଟେ। ତେବେ ମୁଁ କିପରି ରଚନା କରିବି? ଏସବୁ ବୁଝିବାର କଥା ନା। ବାବା ନିଜେ ଆସି ବୁଝାଉଛନ୍ତି, ମୋତେ ତ ଶରୀର ଦରକାର ନା, ତେଣୁ ଏହି ବ୍ରହ୍ମାଙ୍କ ଶରୀରର ଆଧାର ନେଉଛି। ତୁମେମାନେ କହୁଛ ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କର ସନ୍ତାନ ତ ସମସ୍ତେ, କିନ୍ତୁ ବର୍ତ୍ତମାନ ବାବା ତୁମମାନଙ୍କ ସମ୍ମୁଖକୁ ଆସିଛନ୍ତି, ତୁମମାନଙ୍କୁ ନିଜର କୋଳକୁ ନେଉଛନ୍ତି। ତୁମେମାନେ ବୁଝୁଛ ଯେ ଆମେ ବାବାଙ୍କର ସନ୍ତାନ ହୋଇଛୁ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ସ୍ୱର୍ଗର ମାଲିକ କରାଇବା ପାଇଁ ଆମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ନିଜେ ଆସି କହୁଛନ୍ତି, ମୁଁ ହେଉଛି ନିରାକାର ଈଶ୍ୱର ପିତା। ନିରାକାରଙ୍କୁ ମନୁଷ୍ୟ ସୃଷ୍ଟିର ରଚୟିତା ବୋଲି କିପରି କହିବା? ତେଣୁ ବାବା ପିଲାମାନଙ୍କୁ ପୋଷ୍ୟ କରି ବୁଝାଉଛନ୍ତି ଯେ ମୁଁ ହେଉଛି ଶିବ ନିରାକାର। ତୁମେମାନେ ମଧ୍ୟ ନିରାକାର ଆତ୍ମା ଅଟ।
ତୁମେମାନେ ଗର୍ଭ ଜେଲରେ ଆସୁଛ, କିନ୍ତୁ ମୁଁ ଆସୁନାହିଁ। ତୁମମାନଙ୍କ ପାଇଁ ଆଧା କଳ୍ପ ହେଉଛି ଗର୍ଭମହଲ, ଆଉ ଆଧା କଳ୍ପ ଗର୍ଭ ଜେଲ୍। କାହିଁକି ନା ଆଧା କଳ୍ପ ମାୟା ରାବଣ ପାପକର୍ମ କରାଉଛି। ସତ୍ୟଯୁଗରେ ମାୟା ନଥାଏ, ଯିଏକି ପତିତ ଦୁଃଖୀ କରାଇବ। ମୁଁ ତୁମମାନଙ୍କୁ 21 ଜନ୍ମ ପାଇଁ ସ୍ୱର୍ଗର ସମ୍ପତ୍ତି ଦେଉଛି। ସ୍ୱର୍ଗକୁ ନୂଆ ଦୁନିଆ କୁହାଯାଏ। ଘର ଯେତେବେଳେ ପୁରୁଣା ହୋଇଯାଏ, ସେତେବେଳେ ତାକୁ ଛାଡ଼ି ନୂଆ ଘରକୁ ଚାଲି ଯାଇଥାନ୍ତି। ସେହିଭଳି ଏହା ମଧ୍ୟ ପୁରୁଣା ଦୁନିଆ ଏବଂ ତାହା ହେଉଛି ନୂଆ ଦୁନିଆ, ସୁନାର ଯୁଗ, ପବିତ୍ର ଦୁନିଆ। ତେଣୁ ବାବା କହୁଛନ୍ତି, ସ୍ନେହୀ ସନ୍ତାନମାନେ, ମୁଁ ତୁମ ପାଇଁ ସ୍ୱର୍ଗ ସ୍ଥାପନ କରୁଛି। ତୁମେ ପୁଣି ନିଜର ମନକୁ ନର୍କରେ କାହିଁକି ଲଗାଉଛ? ବର୍ତ୍ତମାନ ଏହି ନର୍କକୁ ଭୁଲିଯାଅ, ମୋତେ ଏବଂ ସ୍ୱର୍ଗକୁ ମନେ ପକାଅ, ପୁରୁଣା ଦୁନିଆକୁ ଭୁଲିଯାଅ। ଏହା ହେଉଛି ଦେହ ସହିତ ସମସ୍ତ ପୁରୁଣା ଦୁନିଆକୁ ବୁଦ୍ଧି ଦ୍ୱାରା ତ୍ୟାଗ କରିବାର ସନ୍ନ୍ୟାସ। ପୁରୁଣା ଦେହ ସହିତ ଯାହା କିଛି ବି ଦେଖୁଛ, ତାଠାରୁ ମମତା ତୁଟାଇ ଦିଅ। ଭାବିନିଅ ଆମେ ସବୁକିଛି ଈଶ୍ୱରଙ୍କୁ ଦେଇଦେଉଛୁ। ଏହି ଶରୀର, ଧନ ଦୌଲତ, ପିଲାଛୁଆ ଆଦି ସବୁ ସମାପ୍ତ ହୋଇଯିବ। ଏହା ହେଉଛି ସେହି ମହାଭାରତ ଲଢ଼େଇ, ଯାହାଦ୍ୱାରା ମୁକ୍ତି, ଜୀବନ ମୁକ୍ତିର ଦୁଆର ଖୋଲିବ। ହରିଙ୍କର ଦ୍ୱାର ବୋଲି କହିଥାନ୍ତି ନା, କୃଷ୍ଣଙ୍କୁ ହରି କୁହାଯାଏ। ତାଙ୍କର ଦ୍ୱାର ହେଉଛି ବୈକୁଣ୍ଠ। ବୈକୁଣ୍ଠର ଦୁଆର ବାବା ଆସି ଖୋଲୁଛନ୍ତି। ସେଠାକୁ କୌଣସି ପତିତ ଯାଇପାରିବେ ନାହିଁ। ସେଥିପାଇଁ ବାବା ପତିତରୁ ପବିତ୍ର କରୁଛନ୍ତି, ଦୁଃଖରୁ ମୁକ୍ତ କରୁଛନ୍ତି। ଆଉ କେହି ମୁକ୍ତ କରିପାରିବେ ନାହିଁ। ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ହିଁ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଉଛି, ସଦାକାଳ ପାଇଁ ସୁଖ ଦେବାକୁ ଆସିଛି। ମୁଁ ତୁମ ପାଇଁ ବୈକୁଣ୍ଠ ନିଜ ହାତରେ ଧରି ଆସିଛି। ତୁମେମାନେ ରାଜଯୋଗ ଶିଖି ମନୁଷ୍ୟରୁ ଦେବତା ହେଉଛ। ବୁଦ୍ଧି ମଧ୍ୟ କହୁଛି, ବାସ୍ତବରେ ଏସବୁ ବୁଝିବାର କଥା। ଏହା ହେଉଛି ପୁରୁଣା ଦୁନିଆ, ପୁଣି ଏହା ନୂଆ ହେବ। ସର୍ବଶକ୍ତିମାନ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ନିଜର ଶକ୍ତି ଦ୍ୱାରା ଆମମାନଙ୍କୁ ସ୍ୱର୍ଗର ମାଲିକ କରାଉଛନ୍ତି। ସମସ୍ତେ ଚାହୁଁଛନ୍ତି ମଧ୍ୟ ଏକ ରାଜ୍ୟ ହେଉ, କ୍ଷମତା ସମ୍ପନ୍ନ ରାଜ୍ୟ ହେଉ, କିନ୍ତୁ ତାହା ତ ସତ୍ୟଯୁଗ ତ୍ରେତୟା ଯୁଗରେ ଅଟଳ ଅଖଣ୍ଡ ସୁଖ ଶାନ୍ତିମୟ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ସେଠାରେ କୌଣସି ବିଘ୍ନ ନଥିଲା। ତାକୁ ଅଦ୍ୱୈତ ରାଜ୍ୟ କୁହାଯାଉଥିଲା। ସେଠାରେ ଅନ୍ୟ କୌଣସି ଧର୍ମ ହିଁ ନଥିବ ଯାହାଦ୍ୱାରା ଦୁଃଖୀ ହେବେ। ବର୍ତ୍ତମାନ ଦେଖ, ଯଦିଓ ଖ୍ରୀଷ୍ଟିଆନ ମାନେ ଗୋଟିଏ ଧର୍ମର, କିନ୍ତୁ ସେମାନେ ନିଜ ନିଜ ଭିତରେ ବହୁତ ଲଢ଼େଇ କରୁଛନ୍ତି। କାହିଁକି ନା ଏହା ହେଉଛି ମାୟାର ରାଜ୍ୟ। ସତ୍ୟଯୁଗରେ ମାୟା ନଥାଏ। ଏବେ ସମସ୍ତେ କହୁଛନ୍ତି, ହେ ଈଶ୍ୱର ପିତା ଦୟା କର। ବାବା କହୁଛନ୍ତି, ମୁଁ ଦୟା ତ ସମସ୍ତଙ୍କ ଉପରେ କରୁଛି, ସବୁ ପିଲାମାନଙ୍କୁ ପାପରୁ ମୁକ୍ତ କରୁଛି, ଅର୍ଥାତ୍ ପତିତ ଦୁନିଆରୁ ମୁକ୍ତ କରୁଛି। ତୁମ ସମସ୍ତଙ୍କୁ ନିରାକାରୀ ଦୁନିଆକୁ ନେଇଯାଉଛି। ବାକି ଶରୀର ତ ଭସ୍ମ ହୋଇଯିବ। ପ୍ରାକୃତିକ ବିପର୍ଯ୍ୟୟର ଗାୟନ ରହିଛି, ତାର ଲକ୍ଷଣ ମଧ୍ୟ ଦେଖୁଛ। ଦୁର୍ଭିକ୍ଷ ନିଶ୍ଚିତ ପଡ଼ିବ। ବାବା ଏବେ କହୁଛନ୍ତି, ଏହି ଛି ଛି ଦୁନିଆରୁ ମମତା ତୁଟାଇ ଦିଅ। ଅବିନାଶୀ ପିତା ହେଉଛନ୍ତି ଅତି ମିଠା। ସିଏ କହୁଛନ୍ତି, ମୁଁ ତୁମମାନଙ୍କୁ ଯେପରି ସ୍ନେହ କରୁଛି ସେହିପରି ଆଉ କେହି ବି କରିପାରିବେ ନାହିଁ। ଏବେ ମୁଁ ତୁମମାନଙ୍କୁ ପବିତ୍ର ଦୁନିଆର ମାଲିକ କରାଉଛି। ରାଜତ୍ୱ ପାଇବା ପାଇଁ ତୁମେମାନେ ପାଠ ପଢ଼ୁଛ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ତୁମ ବୁଦ୍ଧିରେ ଅଛି। ଏସବୁ ତ ନୂଆମାନେ କିଛି ବୁଝିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କୁ କେହି ବୁଝାଇ ନାହାନ୍ତି। ତେଣୁ ସେମାନଙ୍କୁ ଗୋଟିଏ ସପ୍ତାହ ଏଠାକୁ ଆସି ବୁଝିବାକୁ ପଡ଼ିବ ଯେ କିପରି ମନୁଷ୍ୟରୁ ଦେବତା ହେଉଛନ୍ତି। ବାବାଙ୍କୁ ଯାଦୁଗର ମଧ୍ୟ କୁହାଯାଏ। ବାବା କହୁଛନ୍ତି, ମୁଁ ଜ୍ଞାନ ରତ୍ନ ଦ୍ୱାରା ତୁମମାନଙ୍କୁ ମନୁଷ୍ୟରୁ ଦେବତା କରୁଛି। ତାଙ୍କୁ ରତ୍ନାଗର, ସୌଦାଗର, ଯାତ୍ରୀ ମଧ୍ୟ କୁହାଯାଏ। ସିଏ ଆସି ତୁମମାନଙ୍କୁ ସ୍ୱର୍ଗର ମହାରାଜା ମହାରାଣୀ କରୁଛନ୍ତି। ବାବା ଦୂର ଦେଶରୁ ଆସିଥିବା କେତେ ସୁନ୍ଦର ଯାତ୍ରୀ ଅଟନ୍ତି। ତୁମେମାନେ କୌଣସି କାମର ଯୋଗ୍ୟ ନଥିଲ, ବର୍ତ୍ତମାନ ମୁଁ ତୁମମାନଙ୍କୁ ପାଠ ପଢ଼ାଇ ସ୍ୱର୍ଗର ରାଣୀ କରିଦେଉଛି।
ତୁମେ ଜାଣିଛ, ଆମେମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେବା ଦ୍ୱାରା ପାଠ ପଢ଼ୁଛୁ ଏବଂ ଆମକୁ ପରମାତ୍ମା ହିଁ ପଢ଼ାଉଛନ୍ତି। ଯଦି ତୁମକୁ କେହି ପଚାରୁଛନ୍ତି ଯେ ତୁମେ ଏଠାରେ କ'ଣ ପଢ଼ୁଛ, ତେବେ ତୁମେ କହିବ ଆମେ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ୁଛୁ। କାରଣ ଏହି ଆସୁରୀ ଗୁଣଧାରୀ ମନୁଷ୍ୟ ସୃଷ୍ଟିର ବିନାଶ ହେବାର ଅଛି। କହୁଛନ୍ତି ମଧ୍ୟ ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ତେଣୁ ସେହି ଦୟାର ସାଗର ବାବା ଆସି ତୁମମାନଙ୍କୁ ପଢ଼ାଉଛନ୍ତି। ସମସ୍ତ ଧର୍ମର ମନୁଷ୍ୟ ଏକମାତ୍ର ନିରାକାର ପିତାଙ୍କୁ ହିଁ ପରମାତ୍ମା ବୋଲି ମାନୁଛନ୍ତି। ଯଦିଓ ମନୁଷ୍ୟ ଈଶ୍ୱର ପିତା ବୋଲି କହୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସିଏ କିଏ ଏବଂ କେଉଁଠି ଆସୁଛନ୍ତି। ବର୍ତ୍ତମାନ ତୁମେ ଜାଣିଛ ଯେ ସିଏ ଏହି ପୁରୁଣା ପତିତ ଦୁନିଆରେ ଆସି ପବିତ୍ର ଦୁନିଆର ସ୍ଥାପନା କରୁଛନ୍ତି। ପୁରୁଣା ଦୁନିଆକୁ ନୂଆ ଦୁନିଆରେ ପରିଣତ କରୁଛନ୍ତି। ନୂଆ ଦୁନିଆରେ ସୁଖ ହିଁ ସୁଖ ରହିଛି। ବାବା କହୁଛନ୍ତି, ନୂଆ ଦୁନିଆ ସ୍ଥାପନ କରିବା ନିମନ୍ତେ ମୋତେ କଳ୍ପ କଳ୍ପ ଆସିବାକୁ ପଡ଼ୁଛି। ଏ କଥା ତ ବୁଦ୍ଧି ଜାଣୁଛି ଯେ ରାତି ପରେ ଦିନ ଆସିବ। ସେହିଭଳି ସୃଷ୍ଟି ଚକ୍ରରେ ବର୍ତ୍ତମାନ କଳିଯୁଗ ଚାଲିଛି। କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ ନା। ତୁମମାନଙ୍କୁ ହିଁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଉଛି। ଆତ୍ମା ଜାଣିଛି ମୁଁ କିପରି 84 ଜନ୍ମ ନେଉଛି। ମନୁଷ୍ୟ ମନୁଷ୍ୟକୁ କେବେ ହେଲେ ସଦ୍ଗତି ଦେଇପାରିବେ ନାହିଁ। ମୁଁ ହିଁ ଆସି ତୁମମାନଙ୍କୁ ବୁଝାଉଛି। ମୁଁ ତୁମକୁ ପବିତ୍ର କରାଉଛି। ଯୋଗ ବଳ ଦ୍ୱାରା ତୁମେମାନେ ସମଗ୍ର ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛ। ବାବା ହେଉଛନ୍ତି ସର୍ବଶକ୍ତିମାନ। ବାବାଙ୍କଠାରୁ ତୁମମାନଙ୍କୁ ଅବିନାଶୀ ସମ୍ପତ୍ତି ମିଳୁଛି। ଆକାଶ, ପୃଥିବୀ, ସାଗର ସବୁକିଛି ତୁମର ହୋଇଯିବ। ଏଠାରେ ଦେଖ, ଆକାଶ ଏବଂ ପାଣି ସବୁକିଛି ଭାଗ ଭାଗ କରିଦେଇଛନ୍ତି। କହୁଛନ୍ତି ଆମ ଜଳସୀମା ଭିତରକୁ ଆସ ନାହିଁ। ତୁମେମାନେ ତ ସାରା ବିଶ୍ୱ ଉପରେ ରାଜ୍ୟ କରୁଛ ନା। ତୁମେମାନେ ସ୍ୱର୍ଗକୁ ଭୁଲି ପାରିବ ନାହିଁ। ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରୁଛି, କହୁଛନ୍ତି ସେ ସ୍ୱର୍ଗବାସୀ ହେଲା, କିନ୍ତୁ ସ୍ୱର୍ଗ କେଉଁଠି ଅଛି? ତେବେ ଏହା ନିଶ୍ଚିତ ନର୍କ ଅଟେ ନା। ଏହା ହିଁ ହେଉଛି ପତିତ ଦୁନିଆ। ଏଠାରେ ସମସ୍ତ ମନୁଷ୍ୟ ଦୁଃଖୀ ପତିତ ଅଟନ୍ତି। ଏହି ରାଜ୍ୟ ହିଁ ହେଉଛି ରାବଣର, ଯାହାକୁ ବର୍ଷ ବର୍ଷ ଜଳାଇ ଆସୁଛ, କିନ୍ତୁ ଜଳୁନାହିଁ। ରାବଣର କୁଶ ପୁତ୍ତଳିକାକୁ 100 ଫୁଟର ତିଆରି କରୁଛନ୍ତି, ପୁଣି ଦିନକୁ ଦିନ ଆହୁରି ବଢ଼ାଇବାରେ ଲାଗିଛନ୍ତି, କିନ୍ତୁ କିଛି ବି ବୁଝିପାରୁନାହାନ୍ତି। ଏସବୁ ବୁଝିବାର କଥା। ଏଠାରେ ଦେଖ, ଟେପ୍ରେ ମୁରଲୀ ରେକର୍ଡ଼ କରାଯାଉଛି। କାହିଁକି ନା ଗୋପିକାମାନେ ମୁରଲୀ ବିନା ରହିପାରିବେ ନାହିଁ। ସେଥିପାଇଁ ତ ଏସବୁ ବ୍ୟବସ୍ଥା କରାଯାଇଛି। ମୁରଲୀ ବିନା ଛଟପଟ ହେଉଛନ୍ତି, କାହିଁକି ନା ଏହି ମୁରଲୀ ଜୀବନକୁ ହୀରାତୁଲ୍ୟ କରି ଗଢ଼ି ତୋଳୁଛି। ବାବା ଏଠାରେ ମୁରଲୀ ଚଲାଉଛନ୍ତି। ସେହି ମୁରଲୀ ପୁଣି ଲଣ୍ଡନ ଆମେରିକାରେ ମଧ୍ୟ ପଢ଼ାଯାଉଛି। ପିଲାମାନେ ଶୁଣି ବହୁତ ଖୁସି ହୋଇଯାଉଛନ୍ତି। ଗାୟନ କରାଯାଉଛି ଯେ ମୁରଲୀ ବିନା ଗୋପିକାମାନେ ରହିପାରୁନଥିଲେ। ଏହି ଜ୍ଞାନ ଈଶ୍ୱର ପିତା ହିଁ ଶୁଣାଉଥିଲେ। ମୁଖ୍ୟ ଗୋଟିଏ କଥା ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଇଏ ହେଉଛନ୍ତି ଆମର ଅବିନାଶୀ ପିତା। ଏହାଙ୍କଠାରୁ ଆମମାନଙ୍କୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଆତ୍ମା କହୁଛି ମୋର ପିତା ହେଉଛନ୍ତି ପରମାତ୍ମା, ସିଏ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଏପରି କଥା କେହି କହିପାରିବେ ନାହିଁ ଯେ ମୁଁ ପରମାତ୍ମା ତୁମ ଆତ୍ମାମାନଙ୍କୁ ପଢ଼ାଉଛି। ଏଭଳି ମଧ୍ୟ କହିପାରିବେ ନାହିଁ ଯେ ମୁଁ ହେଉଛି ପରମାତ୍ମା ଜ୍ଞାନର ସାଗର। ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ଦିଆଯାଉଛି। କିନ୍ତୁ ସମସ୍ତଙ୍କର ବୁଦ୍ଧି ତ ଏକା ପ୍ରକାରର ହୋଇନଥାଏ। କାହାର ସତପ୍ରଧାନ ବୁଦ୍ଧି ତ ଆଉ କାହାର ସତ, ରଜ, ତମ ଏହିଭଳି ହୋଇଥାଏ। ଏଥିରେ ଶିକ୍ଷକ କ'ଣ କରିପାରିବେ? ଶିକ୍ଷକ କହିବେ ପାଠପଢ଼ା ଉପରେ ପୂରା ଧ୍ୟାନ ଦେଉନଥିଲ। ଈଶ୍ୱର ପିତା ହେଉଛନ୍ତି ଜ୍ଞାନର ସାଗର। ଯେପରି ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ାଇ ନିଜ ଭଳି କରୁଛନ୍ତି, ସେହିପରି ଏହି ସୃଷ୍ଟି ଚକ୍ରର ଜ୍ଞାନ ଈଶ୍ୱର ପିତାଙ୍କଠାରେ ହିଁ ଅଛି। ଆଉ କେହି ଜାଣିନାହାନ୍ତି। ବାବା ହିଁ ଜ୍ଞାନ ଦେଇ ଜ୍ଞାନବାନ କରୁଛନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର। ସବୁଠାରୁ ଉଚ୍ଚ, ଉଚ୍ଚା ତାଙ୍କର ନାମ, ଉଞ୍ଚା ତାଙ୍କର ଧାମ। ବ୍ରହ୍ମା ବିଷ୍ଣୁ ଶଙ୍କର ହେଉଛନ୍ତି ସୂକ୍ଷ୍ମଲୋକ ନିବାସୀ। ମନୁଷ୍ୟମାନେ ତୃତୀୟ ମହଲାରେ ଅଛନ୍ତି। ମନୁଷ୍ୟମାନଙ୍କ ଭିତରେ ମଧ୍ୟ ଉଚ୍ଚ ନୀଚ ଶ୍ରେଣୀ ରହିଛି। ସତ୍ୟଯୁଗରେ ଉଚ୍ଚ ଶ୍ରେଣୀର ମନୁଷ୍ୟମାନେ ଥାଆନ୍ତି। ତୁମେମାନେ ସ୍ୱର୍ଣ୍ଣିମ ଯୁଗକୁ ଯାଉଛ। ଲୌହ ଯୁଗ ତ ସମାପ୍ତ ହୋଇଯିବ। ଯେତେବେଳେ ସତ୍ୟଯୁଗ ଅଛି ସେତେବେଳେ ତ୍ରେତୟା ଯୁଗ ନାହିଁ ଏବଂ ଯେତେବେଳେ ଦ୍ୱାପର ଯୁଗ ଅଛି ସେତେବେଳେ କଳିଯୁଗ ନାହିଁ।
ଏସବୁ କଥାକୁ ବୁଦ୍ଧିରେ ରଖିବାକୁ ହେବ। ସେଥିପାଇଁ ଚିତ୍ର ତିଆରି ହୋଇଛି। ସତ୍ୟଯୁଗରେ କମ୍ ମନୁଷ୍ୟ ଥାଆନ୍ତି, କିନ୍ତୁ କଳିଯୁଗରେ କୋଟି କୋଟି ମନୁଷ୍ୟ ଅଛନ୍ତି। ପିଲାମାନେ ପଚାରୁଛନ୍ତି, ବାବା ବିନାଶ କେବେ ହେବ? ବିନାଶ ସେତେବେଳେ ହେବ ଯେତେବେଳେ ନାଟକ ପୂରା ହେବ ଏବଂ ସମସ୍ତେ ଘରକୁ ଫେରିଯିବେ। ବାବା ହେଉଛନ୍ତି ମୁକ୍ତି, ଜୀବନ ମୁକ୍ତିର ପଥ ପ୍ରଦର୍ଶକ। ସେ ପରମଧାମରେ ରହୁଛନ୍ତି, ତୁମେମାନେ ମଧ୍ୟ ସେଠାରେ ରହୁଛ। ଏଠାକୁ ଅଭିନୟ କରିବାକୁ ଆସିଛ। ବାବା କହୁଛନ୍ତି, ପିଲାମାନେ, ତୁମମାନଙ୍କୁ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏଥିରେ ହିଂସାର କୌଣସି କଥା ନାହିଁ। ସତ୍ୟଯୁଗରେ ହିଂସା ହୁଏ ନାହିଁ। ସେଠାରେ ସମ୍ପୂର୍ଣ୍ଣ ନିର୍ବିକାରୀ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଆଚ୍ଛା, मीठे मीठे सिकीलधे बच्चों प्रति मात पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। ऐसे हम सभी रूहानी बच्चों की रूहानी मात पिता और बाप दादा को याद प्यार और गुड मॉर्निंग, नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାର। 1, ବୁଦ୍ଧି ଦ୍ୱାରା ବେହଦର ଅର୍ଥାତ୍ ଦେହ ସହିତ ସାରା ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ହେବ। ଏହି ପୁରୁଣା ଦେହ ସହିତ ଯାହା କିଛି ବି ଆଖିରେ ଦେଖୁଛ, ସେଗୁଡ଼ିକୁ ମମତା ତୁଟାଇ ବାବା ଏବଂ ସ୍ୱର୍ଗକୁ ମନେ ପକାଇବାକୁ ହେବ। 2, ପାଠପଢ଼ାକୁ ଭଲ ଭାବରେ ଧାରଣ କରି ବୁଦ୍ଧିକୁ ସତପ୍ରଧାନ କରିବାକୁ ହେବ। ମୁରଲୀ ହିଁ ତୁମର ପାଠପଢ଼ା, ତେଣୁ ତା ଉପରେ ବହୁତ ବହୁତ ଧ୍ୟାନ ଦେବାକୁ ହେବ। ସଦ୍ଗୁରୁ ବାବାଙ୍କର ବରଦାନ, ଭାଗ୍ୟର ନୂଆ ନୂଆ ସ୍ମୃତି ଦ୍ୱାରା ପୁରୁଷାର୍ଥରେ ରମଣୀକତାର ଅନୁଭବ କରୁଥିବା ସୁସ୍ଥ ମନ ହୁଅ। ବ୍ରାହ୍ମଣ ଜୀବନରେ ଶେଷ ଜନ୍ମରେ ଥିବା କାରଣରୁ ଶରୀରରେ ଚାହେ କେତେ ବି ଦୁର୍ବଳ ହୋଇଥାଉ ବା ରୋଗୀ ହୋଇଥାଉ, କିନ୍ତୁ ସମସ୍ତଙ୍କର ମନ ସୁସ୍ଥ ଅଛି ଏବଂ ଉମଙ୍ଗ ଉତ୍ସାହରେ ଉଡ଼ୁଛି। ତେବେ ଶକ୍ତିଶାଳୀ ମନର ଚିହ୍ନ ହେଲା ଗୋଟିଏ ସେକେଣ୍ଡରେ ଯେଉଁଠି ଇଚ୍ଛା ସେଇଠି ପହଞ୍ଚି ଯାଇ ପାରୁଥିବ। ସେଥିପାଇଁ ସର୍ବଦା ନିଜର ଭାଗ୍ୟର ଗୀତ ଗାଇ ଚାଲ। ଅମୃତ ବେଳାଠାରୁ ନିଜକୁ ପ୍ରାପ୍ତ ହୋଇଥିବା ଭାଗ୍ୟର ନୂଆ ନୂଆ କଥା ସବୁ ସ୍ମୃତିରେ ଆଣ। କେତେବେଳେ କେଉଁ ପ୍ରାପ୍ତିକୁ ସମ୍ମୁଖରେ ରଖ ତ ଆଉ କେତେବେଳେ ଆଉ କେଉଁ ପ୍ରାପ୍ତିକୁ ସମ୍ମୁଖରେ ରଖ। ତାହାହେଲେ ପୁରୁଷାର୍ଥରେ ରମଣୀକତା ଅର୍ଥାତ୍ ମନୋରଞ୍ଜନର ଅନୁଭବ କରିବ। ବୋର୍ ହେବ ନାହିଁ, ନବୀନତାର ଅନୁଭବ କରିବ। ସ୍ଲୋଗାନ, ଯଦି ଆଗ ପଛ ଭାବିଚିନ୍ତି ସବୁ କାମ କରିବ ତେବେ ସଫଳତା ମିଳିବାକୁ ଲାଗିବ। ଯଦି ଆଗ ପଛ ଭାବିଚିନ୍ତି ସବୁ କାମ କରିବ ତେବେ ସଫଳତା ମିଳିବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।